ଆଜି 23/2/2022 ତାରିଖ ଦିନ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ଵୟଂ ଶାସିତ ମହାବିଦ୍ୟାଳୟ, ପାରଳାଖେମୁଣ୍ଡି ଗଜପତିର ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଉପନ୍ୟାସ ଦାନାପାଣି ଓ ସ୍ରଷ୍ଟା ଗୋପୀନାଥ ମହାନ୍ତି ଶୀର୍ଷକରେ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାଠଚକ୍ରକୁ ବିଭାଗୀୟ ମୁଖ୍ୟ ପ୍ରଫେସର ଅଜୟ କୁମାର ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଯୁବ ଅଧ୍ୟାପକ ଶ୍ରୀଯୁକ୍ତ ବାଗ୍ମୀ ରଞ୍ଜନ ସାନ ଯୋଗଦେଇ ଗୋପୀନାଥ ମହାନ୍ତିଙ୍କ ଜୀବନୀ, ତାଙ୍କର ସୃଷ୍ଟି ଓ ଦାନାପାଣି ଉପନ୍ୟାସର ଆଭିମୁଖ୍ୟ ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ବିଭାଗର ଅନ୍ୟତମ ଅଧ୍ୟାପକ ଡକ୍ଟର ଚନ୍ଦ୍ରଶେଖର ଦାସ ଉପନ୍ୟାସ ଦାନାପାଣିର ସାମ୍ପ୍ରତିକ ସମୟର ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପକ ଅର୍ଜୁନ ଜେନା, ଅଧ୍ୟାପିକା ଲକ୍ଷ୍ମୀ ମାଙ୍କଡ଼ ପ୍ରମୁଖ ଦାନାପାଣି ଉପନ୍ୟାସର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ପାଠଚକ୍ରର ଅନ୍ତିମ ପର୍ଯ୍ୟାୟରେ ସଭାପତି ପ୍ରଫେସର ଅଜୟ କୁମାର ତ୍ରିପାଠୀ ନିଜର ବକ୍ତବ୍ୟରେ ଦାନାପାଣି ଉପନ୍ୟାସକୁ ବିଭିନ୍ନ ଦୃଷ୍ଟିରେ ବିଚାର ବିମର୍ଶ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଅଧ୍ୟାପକ ଅର୍ଜୁନ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ପାଠଚକ୍ରରେ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ସକ୍ରିୟ ଅଂଶ ଗ୍ରହଣ କରି ପାଠଚକ୍ରକୁ ସାଫଲ୍ୟମଣ୍ଡିତ କରିଥିଲେ।